ଧଇଲି ଧଇଲି ଧଇଲି, ଏଇଠି।
ଜୋରେ ବାଡ଼ଉନୁ।
ତମେ ଯା ଯା।
ହାତ କଣ ହେଇଯାଇଛି?
ସର୍ବସିଦ୍ଧି।
ହାତ ଖାଇଯ, ହାତ ଖାଇଯ। ଓ।
କାଣା ଦେବା, କାଣା ଦେବୁ? କୁଆଡ଼େ ଗଲୁ? ଆସୁ।
ଯା।
ପୂଜା ସାରି ଆସିଗଲି ଏବେ। ଯେହେତୁ ଚକୁଳି ପାଇଁ ପକାଇ ଦେଇ ଯାଇଥିଲେ, ଚକୁଳି ଆଉ ଚଟଣି କରିବି, ବାଦାମ ଚଟଣି କରିବି, ସେଥିପାଇଁ ବାଦାମ ଟିକେ ଭାଜି ଦେଇଛି। ଆଉ ଆମର ଏମିତି ଛଡ଼ା ବାଦାମ ଆସିଥିଲା, ମୁଁ ସେଥିପାଇଁ ଭାଜି ଦେଉଛି। ଭାଜିକି ଏଠି ପିଠା ବସେଇ ଦେଇଛି, କାହିଁକିନା ଡେରି ହେଇଗଲାଣି ବାପା ଆସିବା ଟାଇମ୍, ମାନେ ବାପା ଆସିଲେଣି ଭାରି। ଆଉ ପିଠାଟା କରିଦେବି। ଆଉ ପିଠା ଯେତେ ତରତରରେ କରୁଛି, ମାନେ ଆଜି ତରତରରେ ହିଁ ସବୁ ରୋଷେଇ କରିଛି, କାହିଁକିନା ବାପା ଆସିଯିବାକୁ, ତା ସହିତ ମୋର ଚଟଣି ହେଇନି, ପିଠା ହେଇନି। ତା ସହିତ ଆଜି ଶନିବାର ଯେହେତୁ ଟିକେ ମନ୍ଦିର ଯିବି, ଆଉ ସେଥିପାଇଁ ଟିକେ ତରତରରେ କଲାବେଳକୁ ସବୁଯାକ ପିଠା ମୋର ଆଜି ଭାଙ୍ଗିଗଲା। ଆଉ ବିରି ଭାଗଟା ଟିକେ ଅଧିକା ହେଇଛି, ମୁଁ ଜାଣିପାରିଲିନି, କାଲି ମୁଁ ପକାଇଥିଲି, ବିରି ଭାଗଟା ଟିକେ ଅଧିକା ହେଇଯାଇଛି। ଆଉ ହେଇଗଲା, ହଉ ଚଳିବ। ତା ସହିତ ହେଲା ଏଠି ମାନେ ବାଦାମକୁ ଭାଜୁଛି। ବାଦାମଟା ସିମ୍ରେ ହିଁ ଭାଜିବି, କାହିଁକିନା ଯେତେବେଳେ ଫୁଟିବ ସିଏ ଜାଣିବେ ଯେ ବାଦାମଟା ହେଇଗଲା। ଫୁଟିଲେ ବନ୍ଦ ହେଇଗଲେ, ଫୁଟି ଫୁଟି ବନ୍ଦ ହେଇଗଲା ପରେ ସିମ୍ରେ ଏଠି ଭାଜିକିରି ଟମାଟୋ ଦୁଇଟା ଭାଜିବି, ନଡ଼ିଆ ଦୁଇଟା, ଏମିତି ପକେଇକି ସବୁ ମିଶେଇକିରି ଚଟଣି କରିଦେବି। ତରକାରୀ କରିବି ପ୍ଲାନିଂ ବହୁତ ସାରା ରଖିଥିଲି, ହେଲେ ଟାଇମ୍ ଯେହେତୁ ସକାଳୁ ମାନେ ଟାଇମ୍ ହେଉନି, ଆଉ ତରକାରୀ କଲେ ତ ମୋତେ ବେଶୀ ଟାଇମ୍ ଲାଗିବ। ଯଦି ଆଜି ମନ୍ଦିର ଯିବାର ନଥାନ୍ତା, ତାହେଲେ ମୁଁ ଯାହା ତରକାରୀ ପତ୍ର ଯାହା କରିଥାନ୍ତି, ଟାଇମ୍ ହେଇଯାଇଥାନ୍ତା। ହେଲେ ମନ୍ଦିର ଯିବାର ଅଛି। ଆଉ ଗୁନୁକୁ ସହଜେ ଗାଧେଇ ଦେଲି ସକାଳୁ, ଯେହେତୁ ପୂଜା ହେଉଛି ତାଙ୍କର, ସେଥିପାଇଁ ତାକୁ ଟିକେ ଭୋରୁ ଭୋରୁ ଉଠିକିରି ହିଁ ଗାଧେଇ ଦେଲି। ତା ପାଖେ ଟିକେ ଘଣ୍ଟେ ଦେଢ଼ ଘଣ୍ଟା ଲାଗିଲା ଟାଇମ୍। ଆଉ ଛୋଟ ପିଲା ସେ ଗାଧେଇବାକୁ ଟିକେ କାନ୍ଦି, ସକାଳୁ ଉଠି ଗାଧେଇବାକୁ ଟିକେ କଷ୍ଟ। ତାପରେ ନଡ଼ିଆ, କଞ୍ଚା ଲଙ୍କା, ଜିରା, ଅଦା, ଟମାଟୋ ଦୁଇଟା, ତା ସହିତ ବାଦାମ ପକେଇକି ଟିକେ ଚଟଣି କରିଦେବି। ତାକୁ ଟିକେ ଛୁଙ୍କ ଲଗେଇ ଦେଇକିରି ଭାବୁଛି ମନ୍ଦିର ଯାଇକି ଆସିଲା ପରେ ହିଁ କରିବି।
ସକାଳୁ ତ ଆପଣ ଦେଖିଛନ୍ତି, ଭିଡ଼ିଓଟା ଷ୍ଟାର୍ଟ କରିଦେଇଛି। ଆଉ ଏବେ ଯିବି ମନ୍ଦିର ବାହାରିଛି, ଯେହେତୁ ଆଜି ଶନିବାର, ମନ୍ଦିର ଏବେ ବାହାରିଛି। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ହାପି ଗଣେଶ ପୂଜା ଆଉ ହାପି ଗଣେଶ ଚତୁର୍ଥୀ ଆଜି। ଆଉ ସମସ୍ତେ ଆଜି ଛୁଆ ବଡ଼ ସମସ୍ତେ ହିଁ ଓଷା କରିଛନ୍ତି, ଆଉ ସମସ୍ତେ ତ ଓଷା କରିଛନ୍ତି, ଆଉ ସମସ୍ତେ ଠାକୁରଙ୍କୁ ଡାକନ୍ତୁ, ଭଲ ବିଦ୍ୟା ବୁଦ୍ଧି ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଦିଅନ୍ତୁ। ଚାଲନ୍ତୁ ଯାଅ, ମୁଁ ଏବେ ମନ୍ଦିର ଯାଉଛି। ଆଉ ଅଧା ଅଧି ରୋଷେଇ ନୁହଁ ତ, ସକାଳର କାମଟା, ମାନେ ଯେହେତୁ ଦୋସା କରିବି, ଚକୁଳି ଆଉ ଚଟଣି କରିଛି, ଆଉ ତରକାରୀ କରିବି ବୋଲି କାଲିଠୁ ପ୍ଲାନିଂ ଥିଲା, ହେଲେ ଆଜି ଯେଉଁ ଏତେ ବ୍ୟସ୍ତ ଭିତରେ ଆଉ କରି ହେଉନି। ଗଣେଶ ଠାକୁରଙ୍କ ପୂଜା ସରିଲା, ତାପରେ ଏବେ ଯିବି ମନ୍ଦିର। ମନ୍ଦିର ଆସିଲେ ରୋଷେଇବାସ ହେବ। ଟାଇମ୍ ଏବେ 9ଟା ହେଇଗଲାଣି। ପୁରା ଫ୍ୟାନ୍ ବନ୍ଦ କରିଛି, ଆପଣ ଜାଣିପାରୁଥିବେ ଗରମ କେତେ ଜୋରେ ହେଉଛି। ଚାଲନ୍ତୁ ଯିବା, ମୁଁ ଆଗ ମନ୍ଦିରରୁ ଆସିଯାଏ, ତାପରେ ଆପଣଙ୍କ ସହିତ କଥା ହେବି।
ବାଦାମକୁ ମୁଁ କ'ଣ କଲି ନା, ମନ୍ଦିର ପଳେଇଥିଲି, ମାନେ ଚଟଣି କରିନଥିଲି, ପଳେଇଥିଲି। ବାପାଙ୍କୁ କେବଳ ଖାଲି ପିଠା ଦେଇଥିଲି, ପିଠା କ୍ଷୀର ସେ ଖାଇଲେ। ମୁଁ କ'ଣ କଲି ନା, ବାଦାମକୁ ଏଠି ମାନେ ଚଟଣି କରିଦେଇଛି, ଗ୍ରାଇଣ୍ଡିଙ୍ଗ କରିକି ରଖିଦେଲି। ତା ସହିତ ଏଠି ଟିକେ ତଡ଼କା ଲଗେଇଦେବି, କାହିଁକିନା ଏଇଥିରେ ହିଁ କଡ଼େଇରେ ହିଁ ବାଦାମଟା ଭାଜିଥିଲି, ସରି, ଟମାଟୋ ଭାଜିଥିଲି। ତାପରେ ଏଠି ଆସି ମୁଁ ପିଠା ଖାଇଦେଲି। ଟାଇମ୍ ସେତେବେଳକୁ 11ଟା ହେଲାଣି, 11ଟା ବେଳେ ମୁଁ ପିଠା ଖାଉଛି। ତାପରେ ଆଉ କିଛି ବି ଭିଡ଼ିଓ କରିନଥିଲି, କାହିଁକିନା ମୋବାଇଲ ଆଉ ମାନେ ଭିଡ଼ିଓ ହେଉନଥିଲା, କାହିଁକିନା ଷ୍ଟୋରେଜ୍ ଫୁଲ୍ ଲେଖୁଥିଲା ଆଉ ହେଉନଥିଲା। ସେଥିପାଇଁ ଗୋଟେ ଭିଡ଼ିଓ ପୋଷ୍ଟ କରିସାରିଲା ପରେ ହିଁ ଗରମ ଭାତ, ଯେଉଁ ଅରୁଆ ଭାତ, ଡାଲମା, ତା ସହିତ ଲେମ୍ବୁ କଞ୍ଚା ଲଙ୍କା ମୁଁ ତ ସବୁବେଳେ ଖାଏ। ଆଜି ଯେଉଁ ଡାଲମାର ଯେଉଁ ଲଙ୍କାଟା, ସେଇଟା ଟିକେ ଦଳିକିରି ଖାଇଦେଉଛି। ତାପରେ ପୋଟଳ ଭାଜିଥିଲି ଆଉ ଉଷୁନା ଭାତ କରିଥିଲି। ଏତିକି ହିଁ ରୋଷେଇ କରିଥିଲି। ଚାଲନ୍ତୁ ଯିବା, ମୁଁ ଖାଇସାରେ ତାପରେ କଥା
ସନ୍ଧ୍ୟା ମାନେ 7ଟା ବାଜିଗଲାଣି। ଆଜି ପୁରା ବହୁତ ସମୟ ଶୋଇଛି। ଆଜି ଯେହେତୁ ଅରୁଆ ଡାଲମା, ଭଜା ଆଉ ଉଷୁନା ଭାତ ହେଇଥିଲା, ଆଉ ଯେହେତୁ ପୁରା ମେଘ ଯେ ଆଜି ପୁରା ଗାଳୁଛି ଗାଳୁଛି, ମୋ ମନ୍ଦିରରୁ ଆସିଲା ପରେ ଏତେ ମେଘ ଗାଳୁଛି, ଆଉ ଭିଡ଼ିଓ କରିନି। ସହଜେ ମୋ ମୋବାଇଲ ତିନି ଚାରିଟା ଡ୍ରାଫ୍ଟ ଭିଡ଼ିଓ ରହିଯାଇଛି ବୋଲିକି ସେଥିପାଇଁ ମୋବାଇଲ ବି ଆଉ ଟାଣୁନି। ଆଜି ଗୋଟେ ଅପଲୋଡ଼ କଲି, ଯେତିକି ମୁଁ ଅପଲୋଡ଼ କରେ ତା ଡିଲିଟ୍ କଲେ ତାପରେ ଯାଇକରି ହୁଏ। ଆଜି କ'ଣ କଲି ନା, ଅପଲୋଡ଼ ଯେଉଁଟା କଲି ସେଇଟା ଡିଲିଟ୍ କଲା ପରେ ହିଁ ଭିଡ଼ିଓ କରୁଛି। ଆଉ 7ଟା ବାଜିଗଲାଣି। ମୁଁ ଏବେ ଟିକେ ଚା ପିଇକି ଏଠି ଟିକେ ବସିଥିଲି, ବୋଲି ଭିଡ଼ିଓଟା ଟିକେ ଷ୍ଟାର୍ଟ କରିଦେବା। ଆଉ ଗଣେଶ ପୂଜାଟା ବହୁତ ଭଲ ଦିନଟି ଆଜି। ମୋତେ ବି ଭଲ ଲାଗେ ଗଣେଶ ପୂଜା ଦିନ, ଭଲ ଲାଗେ। ପିଲାମାନେ ସବୁ ଓଷା କରିଥାନ୍ତି। ଓଷା ବା ଭଲ ମନ୍ଦ ଦିନରେ ମୋତେ ବେଶୀ ଭଲ ଲାଗେ। ସତ କଥା, ଓଷା ବାହାରେ କିନ୍ତୁ ଯେତେ ଦେହ ଖରାପ ହଉ, ଜ୍ୱର ହଉ, ଯାହା ହୁଏ, କିନ୍ତୁ ଭଲ ଲାଗେ। ଆଉ ଗାଧେଇ ପାଧେଇ ନିଜେ ନିଜ କାମ ନିଜେ କରିବା, ଛୁଆ ପିଲାଙ୍କୁ ଖାଇବା ପିଇବା ଦେବା ଭଲ ଲାଗେ। ଆଉ ମୋ ତ ପୁଅ ତ ସକାଳୁ ସକାଳୁ ତ ପୂଜା ସାରି ଦେଇଥିଲା। ଆଜି ସ୍କୁଲ ଯାଇନି। ସ୍କୁଲ ତାକୁ ମୁଁ ପଠାଏନି, କାହିଁକିନା ଆଜିକୁ ସବୁ ପିଲା ଆସିବେ, ବଡ଼ ସ୍କୁଲଟିଏ ତାଙ୍କର। ତା ସହିତ ଏତେ ପିଲା ଭିତରେ ପୁଅଟା ଉପାସ ରହିପାରିବନି, ଖାଇବ। ସେଥିପାଇଁ ସକାଳୁ ଆମର ଯେହେତୁ ଘର ସାମ୍ନାରେ ପୂଜା ହୁଏ, ସେଇଠି କଲମ ବସେଇ ଦିଏ। ଆଉ ସେଇଠୁ ହିଁ ମାନେ ଭୋଗ ପାଇକିରି ସେ ପଞ୍ଚାମୃତ ପାଇକିରି ହିଁ ଖାଏ। ତାପରେ ଚକୁଳି ପିଠା ତ ମାନେ ପକାଇ ଦେଇଥିଲି ଆଉ ଚଟଣି କରିକିରି ମନ୍ଦିର ଗଲି। ମନ୍ଦିରରୁ ଆସିଲା ପରେ ଏତେ ମେଘ ହେଲା, ଭିଡ଼ିଓ କରିନି। କେବଳ ଡାଲମା, ମାନେ ଗ୍ୟାସ୍ରେ ସବୁ ହିଁ ହେଇଛି। ଡାଲମା ଆଉ ପୋଟଳ ଛାଣିଥିଲି, ଭାତ, ଏତିକି କରିକିରି ଖାଇକି ପୁରା ଶୋଇପଡ଼ିଥିଲି। ଯେଉଁ ମେଘ ସେପଟେ ବାହାରେ କାଚୁଛି, ଆଡ଼େ ଘରେ ପୁରା ଶାନ୍ତି ଲାଗିଲା। କାଲି ପରଦିନ ମୁଁ 2 ଦିନ ଯେଉଁ ଖରାରେ ରୋଷେଇ କଲି, ମୁଁ ଠାକୁରଙ୍କୁ ଡାକୁଥିଲି କେମିତି ମେଘ ଗାଳନ୍ତା କି ଦିନ ରାତି। ଆଜି ଯେହେତୁ ମେଘ ହେଲା, ଆଜି ଇଚ୍ଛା ହେଉଛି ନାଇଁ ଖରା ଟିକେ ଟିକେ ହୁଅନ୍ତା, ମେଘ ହେବାକୁ ଇଚ୍ଛା ମୋର। ମୁଁ କହୁଛି ମେଘ ହଉ। ଆଉ ତା ସହିତ ମୁଣ୍ଡ ବି ଟିକେ ଓଦା ହେଇଗଲା। ମୁଣ୍ଡ ସକାଳୁ ସଫା କରିଥିଲି, ଶୁଖିନି, ପୁଣି ଓଦା ହେଇଗଲା। ଭାବିଲି ବସିଥିଲି ଟିକେ, ଆଉ ଶୋଇଲା ଟାଇମ୍ରେ ଟିକେ ଶୁଖେଇ ଦିଏ। ଶୋଇଲା ଟାଇମ୍ରେ ଶୁଖେଇଲେ ମାନେ ଏମିତି ଛାଡ଼ିକିରି ମୁଁ ଶୋଇପାରେନି, ସେଥିପାଇଁ ଶୁଖେଇନି। ଆଉ ଆଜି ସୁନ୍ଦର ଦିନଟି। ଆଉ ଆମର ଘର ପାଖରେ ଯେହେତୁ ଗଣେଶ ଠାକୁର ପୂଜା ହେଉଛନ୍ତି, ଆଜି ଟିକେ ଏବେ ଟିକେ ମାଇକ୍ ଫାଇକ୍ ବନ୍ଦ ଅଛି। କାହିଁକିନା ବନ୍ଦ ଅଛି ମାନେ ଥିବାରୁ ହିଁ ମୁଁ ଭିଡ଼ିଓ କରୁଛି, କାହିଁକିନା ମୁଁ କରିପାରୁନଥିଲି। ଏତେ ମାଇକ୍ ବାଜୁଛି, ଆମ ପୁରା ଆମ ଝରକାକୁ, ଏଇ ଝରକାଟାକୁ ଏଇ ଝରକାକୁ ଶୁଭାଯାଉଛି, ଯେହେତୁ କରି ହେଉନି ଭିଡ଼ିଓ। ଭାବିଲି ଏବେ ଟିକେ ମାଇକ୍ ବନ୍ଦ ଅଛି, ଟିକେ ଭିଡ଼ିଓ କରିଦିଏ। ଚା ପିଇକି ବସିଛି। ଆଉ ଦିଅର ବି ଆସୁଛନ୍ତି, ଯାଇଛନ୍ତି ଆଣିବାକୁ, ଆସିବେ। ତା ସହିତ ମୁଁ ସେଇଠି ଯେ ଯାଇ ତ ପାରିବିନି, ବହୁତ ଭିଡ଼, ବହୁତ ଲୋକ ଅଛନ୍ତି। ତଥାପି ଭାବୁଛି ଟିକେ ମୁଣ୍ଡିଆ ମାରିବାକୁ ଯିବି ରାତି 9ଟା 10ଟା ବେଳକୁ, ଆପଣମାନଙ୍କୁ ସେୟାର କରିବି। ତା ସହିତ ଆପଣଙ୍କୁ ଭିଡ଼ିଓ ବି ପୋଷ୍ଟ କରିବି, କାହିଁକିନା ମୁଁ ତାଙ୍କୁ କହିଥିଲି, ମୁଁ ଟିକେ ଭିଡ଼ିଓ କରି ଆଣିବ, ମୁଁ ଟିକେ ପୋଷ୍ଟ କରିବି। ନା ହଉ। ଆଉ ଚାଲନ୍ତୁ ଯିବା। ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ନିହାତି ଭାବେ କହିବେ। ଆଉ ଛୋଟ ମୋଟ ଭଲ ମନ୍ଦ ଯାହା ହଉ ମୋତେ କ୍ଷମା କରିବେ। ଯେଉଁଠି ଯାହା ଭୁଲ ରହୁଛି ନିହାତି ଭାବେ ମୋତେ କହିବେ। ଆଉ ଚାଲନ୍ତୁ ଯିବା, ଭିଡ଼ିଓଟା ଭାବୁଛି ଏଇଠି ହିଁ ଏଣ୍ଡ କରିବି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଯେହେତୁ ମୁଁ ଛୋଟ ଛୋଟ ଭିଡ଼ିଓ ଦେଉଛି, ସେଥିପାଇଁ ବଡ଼ ଆକାରରେ କରିପାରୁନି। ଆଉ ଗୋଟେ ଭିଡ଼ିଓ ଅଛି। କ'ଣ ହେଲା? କ'ଣ ହେଲା ବା? ଡାକ ତାକୁ। ହେୟାର ଅଏଲ୍ ଗୋଟେ କରିଥିଲି, ହେୟାର ଅଏଲ୍ କେବେ ଗୋଟେ କରିଥିଲି, ମୁଁ ମୁଣ୍ଡଟା ସଫା କରିନଥିଲି ବୋଲି ତାକୁ ସେୟାର କରିନି। ସେ ଭିଡ଼ିଓଟା ଅଛି, ଡ୍ରାଫ୍ଟରେ ଅଛି, ତାକୁ ଭାବୁଛି ସେୟାର କରିଦେବି କାଲି ପରଦିନ ଆଡ଼କୁ। ଆଉ ଚାଲନ୍ତୁ ଯିବା। ଆଜିର ଭିଡ଼ିଓ କେମିତି ଲାଗିଲା ନିହାତି ମୋତେ କହିବେ। ମୋ ପୁଅ କ'ଣ ପାଇଁ ଡାକୁଛି, ମୁଁ ତାକୁ ଡାକିଛି, କ'ଣ ପାଇଁ ଆସୁଛି ମୋତେ ଭାରି। କ'ଣ ହେଲା? କ'ଣ ହେଲା? କ'ଣ କହୁନୁ? ଗେମ୍। ଏ ପାଠ ପଢ଼ା ନାହିଁ, ମୋର ବି ଟେନସନ୍ ନାହିଁ ନା ତାର ବି ଟେନସନ୍ ନାହିଁ। ଗୁନୁ, କବାଟ ଦେ। ଆଉ ଚିନ୍ତାଟା ଥାଏ, ପଢ଼ିବାର ଚିନ୍ତାଟା। ଯେବେ ପଢ଼େନି ମୋତେ ବେଶୀ ଚିନ୍ତା ଲାଗେ, କାହିଁକିନା ଗୋଟେ ମନରେ ଥାଏ ଯେ ପୁଅ ଆଜି ପଢ଼ିଲାନି, ଆଜି ହେଲାନି, ଆଜି ତାର ପାଠ ନାହିଁ। ମୁଁ ଫ୍ରି, ସିଏ ଫ୍ରି, ପୁରା ଫ୍ରି। ଯାଉଛି ଏବେ ରୁଟି ଆଉ ଭଜା କରିବି। ଡାଲମା ଅଛି ଦିନର, ରୁଟି ଭଜା ହେବ, ଅରୁଆ ଭାତ ବି ଅଛି, କରିବି। ତାପରେ ଖାଇବା ପିଇବା, ଶୋଇବା, ଏମିତି ତ ସଂସାର ଚାଲିଛି ଆଉ।
ତ ମାନେ ଏଇଟା ହେଲା, ମାନେ ମୁଁ କହିଛି ଘର ପାଖରେ ଯେହେତୁ ଗଣେଶ ଠାକୁର ହେଉଛନ୍ତି, ତାଙ୍କୁ କହିଦେଲି ଟିକେ ଭିଡ଼ିଓ ଟିକେ ସୁଟିଂ କରି ଆଣିବ, ମୁଁ ଟିକେ ପୋଷ୍ଟ କରିବି। ଦେଖନ୍ତୁ, ଏଇ ଗାଁ ଗଣେଶ, ଦୁଇଟା ଗଣେଶ ହେଇଛନ୍ତି, ଗୋଟେ ମନ୍ଦିର ପାଖରେ ହେଇଛନ୍ତି, ଗୋଟେ ଏଇଠି ହେଇଛନ୍ତି। ହେଲେ ଏଇଠି ଗାଁ ଗଣେଶ, ଘର ପାଖରେ ଗଣେଶ ଠାକୁର। ଚାଲନ୍ତୁ ଯିବା। ଆଉ କେମିତି ଲାଗିଲା ନିହାତି ମୋତେ କମେଣ୍ଟ ଦ୍ୱାରା କହିବେ। ଆଉ ଆପଣମାନଙ୍କ ଆଡ଼େ ଏମିତି ହେଉଛି କି କ'ଣ, କେମିତି ହଉ ହେଲା ଏସବୁ। ବହୁତ ବଢ଼ିଆ ଲାଗୁଛି ଆଜି ଦିନଟି। ଆଶା କରୁଛି ଆପଣମାନଙ୍କୁ ମୋ ବ୍ଲଗ୍ଟି ନିହାତି ଭଲ ଲାଗିଥିବ। ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତା ପାଖେ ଯେଉଁ ଅଲ୍ ଅପସନ୍ ଅଛି ତାକୁ କ୍ଲିକ୍ କରିବେ, ମୋ ଅଲ୍ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଶୀଘ୍ର ପହଞ୍ଚିପାରିବ। କାହିଁକିନା ବହୁତ କଷ୍ଟରେ ହିଁ ଭିଡ଼ିଓ କରୁଛି, ଆପଣମାନେ ତ ନିହାତି ଭାବେ ଜାଣିପାରୁଥିବେ। ଆଉ ଗଣେଶ ଠାକୁର ବହୁତ ସୁନ୍ଦର ହେଇଛନ୍ତି, ବହୁତ ସୁନ୍ଦର ଦେଖାଯାଉଛନ୍ତି। ମୁଁ ତ ମୋବାଇଲରେ ଦେଖୁଛି, ମୁଁ ପ୍ରକୃତରେ ଦେଖିନି। ବହୁତ ସୁନ୍ଦର ଦେଖାଯାଉଛନ୍ତି।